ଚେକ୍ ଡ୍ୟାମ୍ ତିଆରି ହୋଇଛି, ପମ୍ପ ବସିଛି, କିନ୍ତୁ ଜମିକୁ ପାଣି ଆସୁନି। ଖତ ଖାଉଛି 61 ଲକ୍ଷ ଟଙ୍କା। କାର୍ଯ୍ୟକାରୀ ହୋଇପାରୁନି ଉଠା ଜଳସେଚନ ପ୍ରକଳ୍ପ। ପଦାରେ ପଡ଼ିଛି ପ୍ରଶାସନର ପାରିଲାପଣିଆ, ଆଉ ସରକାରଙ୍କ ଚାଷୀ ପ୍ରୀତିକୁ ନେଇ ଉଠିଛି ପ୍ରଶ୍ନ। ଆପଣ ଦେଖୁଛନ୍ତି ଗଜପତି ଜିଲ୍ଲା ନାରିଙ୍ଗି ଅଞ୍ଚଳର ଦୃଶ୍ୟ। ପାରିପାର୍ଶ୍ୱିକ ପ୍ରତିକୂଳ ପରିସ୍ଥିତି ନୁହେଁ, ଖାସ୍ ପ୍ରଶାସନିକ ଅବହେଳା ଯୋଗୁଁ ଚାଷୀଙ୍କ ଜମିକୁ ପାଣି ମାଡ଼ୁନାହିଁ। ନାରିଙ୍ଗିଠାରେ 2017-18ରେ ଆଷାଢ଼ୀ ଆମ୍ବ ନଦୀରେ 47 ଲକ୍ଷ ଟଙ୍କା ବିନିଯୋଗରେ ତିଆରି ହୋଇଥିଲା ଚେକ୍ ଡ୍ୟାମ୍। ପରେ ପାଣି ପଞ୍ଚାୟତ ଜରିଆରେ 14 ଲକ୍ଷ ଟଙ୍କା ବିନିମୟରେ ପାଣି ପମ୍ପ ମଧ୍ୟ ବସିଛି। କିନ୍ତୁ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇପାରୁନଥିବାରୁ ଏସବୁ କାର୍ଯ୍ୟରେ ଲାଗିନାହିଁ କି ଚାଷୀ ପାଣି ପାଇପାରୁନାହାନ୍ତି।
ଆମର ଏଇଠି 3 ବର୍ଷ ପରେ ହେଲାନି ଆଜ୍ଞା, 3 ବର୍ଷ ପରେ ହେଲାନି କାମ କରୁଛନ୍ତି। ଆଉ ବିଲକୁ ପାଣି ଯାଉନି, ପନିପରିବା କରିବାକୁ ହେଲେ ପନିପରିବା କରି ହେଉନି। ସେ କାମ ସେମିତି ହେଇକି ସେ ପାଇପ୍ ନଳା ଫଳା ଭାଗିକି ଫଳା ଖତରନାକ ଆସିକି ରହିଛି, କରେଣ୍ଟ ଫରେଣ୍ଟ ସବୁ ଲାଗିଛି, କାହିଁ କାମ ହେଉନି, ବିଲକୁ ପାଣି ଯାଉନି। ଆମର 60 ପରିବାର ଘର ରହିଛୁ, ପନିପରିବା ଟିକେ କଲେ ବଞ୍ଚିଥାନ୍ତୁ, ସେତିକି ବି ହେଉନି। ବିଲ ବାଡ଼ ସେମିତି ପଡ଼ିଆ ପଡ଼ି ରହିଛି, ପାଣିର ଅଭାବ। ଉପରୁ ପଡ଼ିଲେ ତ ବିଲରେ ଧାନ ଟିକେ ହେଉଛି, ମାଣ୍ଡିଆ ଟିକେ ହେଉଛି, ନହେଲେ କିଛି ହେଉନି। ସେମିତି ହେଇକି ଆମେ ଏମିତି ଅବସ୍ଥାରେ ପଡ଼ି ରହିଛୁ। ଆଉ ସରକାର ଯେମିତି ସେତିକି ଚାହାନ୍ତେ, ପାଣି ଟିକେ ଯୋଗାନ୍ତେ ବୋଲେ ଆଉ ଟିକେ ଭଲରେ ଆମେ ଟିକେ ଚଳାଚଳି କରିଥାନ୍ତୁ। ଆଉ
ନାଇଁ ଆଜ୍ଞା, ପାଣି କିଛି ମିଳୁନି। ବର୍ଷା ପାଣି ତ ବର୍ଷା ପାଣି ଆଉ ଟିକେ ଟିକେ ହେଲେ ଚାଷ କରୁଛୁ, ନଦୀ ପାଣି ଉଠୁନି ଜମା। ଉଠିଲେ ଆମେ ଚାଷ ଫାସ ଭଲ ଖନ୍ଦ ପ୍ରାନ୍ତ ଭଲ ହେନ୍ତା, କିଛି ଉଠୁନି ପାଣି। ସେମାନେ କାମ 4 ଦିନ କରୁଛନ୍ତି, ପଳେଇ ଯାଉଛନ୍ତି, 8 ଦିନ କାମ କରୁଛନ୍ତି, ପଳଉଛନ୍ତି। ଏମିତି କରିକି ଝଗଡ଼ା କରି କାମ 3 ବର୍ଷ ହେଲା ରଖିଛନ୍ତି। ଆମ ପାହାଡ଼ ଅଞ୍ଚଳ ଜମିକା ପାଣି ଟିକେ ହେଲେ ଆମର ଧାନ ଖନ୍ଦଟା ଭଲ ହେଲେ ଆମେ ଟିକେ ଭଲିକି ଚଳିବୁ ବୋଲିକି ଆମେ ଯୋଜନା ଦେଇଥିଲୁ କାମଟା। ଏଠି କମିଟି ରଖିଲେ, କମିଟି ବାଲା କହିଲେ ପଛେ ଚାନ୍ସ ଦେଲେନି କାମରେ, ସେମିତି କରିକି ଛାଡ଼ିଦେଲେ। ତାଙ୍କେ ତାଙ୍କ ମନ ଇଚ୍ଛା ଟଙ୍କା କାମ କରିବାର, ବିଲ୍ ଉଠେଇବାର, ତାଙ୍କେ ତାଙ୍କେ ଧରିକି ପଳେଇବାର, ଏମିତି କରିବାର। ଏବେ ଆମେ ଅସୁବିଧା ହେଉଛୁ, ପାଣି ନାହିଁ, ଝାଣି ନାହିଁ, କିଛି ନାହିଁ, ଆଉ କିଛି କରିବୁ? ଢାପ ବିଲ ଯାକ ଆମର। ପାହାଡ଼ର ପାଣି ଟିକେ ପାଇବାଟା ହେଲେ ଖାଲି ବର୍ଷା ହେଲେ ପାହାଡ଼ର ପାଣି ଟିକେ ଆଇକି ବିଲରେ ପଶୁଛି, ନହେଲେ ଆଉ କିଛି ହେବା ନାହିଁ ଖନ୍ଦ ପ୍ରାନ୍ତ। ସରକାର ଟିକେ ଚାହିଁବେ ବୋଲେ ଆମର କାମ ଟିକେ ହେବ, ପାଣି ଦେଲେ ଆମେ ଧାନ ଫାନ ଲଗେଇ ପାରିବୁ, ଚାଷ ଫାସ କରିପାରିବୁ, ପନିପରିବା ଟିକେ କରିପାରିବୁ, ଧାନ ଖନ୍ଦ ବି କରିପାରିବୁ, ଦରକାର ମୁଗ ବୁଣିପାରୁ, ବିରି ବୁଣି ପାରିବୁ। ସେତିକି ଆମେ କିଛି କରିପାରୁନାହିଁ, ହଇରାଣ କରି ପକେଇଲେ ଆମକୁ।
ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଧାନ ବ୍ୟତୀତ ଡାଲି ଜାତୀୟ ଫସଲ ଏବଂ ପନିପରିବା ଆଦି ଚାଷ ହୋଇପାରିବ। ତେବେ ଉଠା ଜଳସେଚନ ବିଭାଗର ସରକାରୀ ଯନ୍ତ୍ରୀ ଏଥିପାଇଁ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ଭଳି କଥା କହୁଛନ୍ତି। ତାଙ୍କ କହିବା କଥା, ପାଣି ପଞ୍ଚାୟତର ସହଯୋଗ ମିଳୁନଥିବାରୁ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ।
3 ବର୍ଷ ପରେ ହେବ ଆରମ୍ଭ ହେଇକି। ଯେତେବେଳେ ଆରମ୍ଭ କଲେ ଆଜ୍ଞା, କମିଟି ଗଠନ କଲେ, କମିଟି ଗଠନ କରିକି ମିଟିଂ ପତ୍ର ସବୁ କଲେ। ଆଉ ଏଇଟା ତମ ଗାଁକୁ ଆସିଛି ଗୋଟେ କ୍ଷୁଦ୍ର ଜଳ ସେଚନ, ଆଉ ତମ କହିଲେ ଆମେ ହଁ ସତ କଥା, ଆମର ଢେପଟୁପା ଜମି, ଚାଷୀ ଲୋକ ଆଉ ପାହାଡ଼ିଆ ଅଞ୍ଚଳ, କିଛି ପାଣି ସହାୟତା ହେଲେ ଆମେ ଭଲରେ ଟିକେ ପନିପରିବା ଚାଷ ନହେଲେ ଗୋଟେ ଭଲରେ ବଞ୍ଚିପାରିବା ବୋଲିକି ଯେଉଁ ଆମ ରବି ଫସଲର ଯେଉଁଟା ଆମର ଉପକୃତ ହେବ ସେମିଟା ଭାବିକି ଆମେ ଏଇଟା ସରକାରୀ ଯୋଜନା ଇଏରେ କଲୁ। ସେମାନେ ଆସିଲେ କଲେ, କିନ୍ତୁ ଘର ବି ଦିଆହେବ, ସେ ମଟର ବଟର ସବୁ ବସାହବ, ଇଲେକ୍ଟ୍ରିକ୍ ବସାହବ ସବୁ ବୋଲି କହିଲେ। ଇଲେକ୍ଟ୍ରିକ୍ ବସାଇଲେ, କାମ କଲେ, ତାପରେ ଘର କଲେ ନାହିଁ। ଆଉ ମେସିନ୍ଟା ବର୍ତ୍ତମାନ ପଦାରେ ପଡ଼ିକି ଅଛି। ଏ ମେସିନ୍ଟା ଆଜିକାଲିକା ଦିନ ଠିକ୍ ନାହିଁ, କେତେବେଳେ କିଏ ନେଇଯାଇପାରେ। ଆମେ ଆଉ ଏତେ ଦୂର ଆସିକି ଦେଖିବାଟା, ଇଏ କଣ୍ଟ୍ରୋଲ କରିବାଟା ଠିକ୍ ନାହିଁ। ତେଣୁକରି ଏଠି ଘରଟି ହେଇଥିଲା ଆଉ ସବୁଠୁ ଆମର ଉପକୃତ ହେଇଥାନ୍ତା, ଆଉ ସେ ଘର ବି ହେଲା ନାହିଁ। କିନ୍ତୁ କାମ କରି ସାରିଲା ପରେ ତାଙ୍କର ବି ଆଉ ଭଲରେ ଦେଖା ଦର୍ଶନ ଆଉ କ'ଣ ତାଙ୍କେ କେତେବେଳେ ଆସିବେ ନଥିଲା। ତାପରେ ଯେଉଁ କାମ ଚାଲିଲା ଆଜ୍ଞା, ତାଙ୍କେ କମିଟି ଜରିଆରେ କଲେ ନାହିଁ। କମିଟି ଯେଉଁ କଥା କହିଲେ ସେ କଥା ତାଙ୍କେ ଶୁଣିଲେ ନାହିଁ, ଆଉ କି ଗାଁ ଲୋକ କଥା ମଧ୍ୟ ଶୁଣିଲେ ନାହିଁ। ତାଙ୍କ ମନ ଇଚ୍ଛାରେ ଯେଉଁ କି 90 ଡିଗ୍ରୀ ହିସାବରେ ଖୋଳା ହେବ, 90 ଡିଗ୍ରୀ ହିସାବରେ କାମ ହେବ, ଯେମିତି ପାଣି ଉଠିବା କଥା ସେ ପାଇପ୍ ଲାଇନ୍ ଦେଇଦେଲେ। ପାଇପ୍ ଦେଇ ସାରିଲା ପରେ ସବୁ କାମ ସରିଲା ପରେ ଗୋଟେ ଚେକଅପ୍ କରିଦେଲେ, କିନ୍ତୁ ପାଣି ଗଲା, ତାପରେ ଆଉ ଛାଡ଼ି ନାହାନ୍ତି ପାଣି, କି ବିଲବାଡ଼ ପଶିନି, କି ଆମର ଚାଷୀ ଲୋକକୁ ବି କିଛି ପାଣି ମିଳିଲା ନାହିଁ।
ଆଉ ଉପକୃତ ବି ହେଇପାରିଲୁନୁ।
ଆରେ ଆପଣଙ୍କର ସେ ଲୋକ ପାଣି ପରା ନଷ୍ଟ କରିଦେଲେ ପାଇପ୍ ନିଜେ ଲୋକ ପାଣି ପଞ୍ଚାୟତ ବାଲା। ଆଉ ପାଣି ପଞ୍ଚାୟତ ମେନ୍ ଯାହାର ଜମିରେ ଯାଇଥିଲା ପାଇପ୍ ଲାଇନ୍, ସେ ତାର ଜମି କରିଦେଲା ପାଇପ୍ ଲାଇନ୍ ତାଡ଼ି ଦେଇକି। ତେଣୁ ବର୍ତ୍ତମାନ 42 ମିଟର ପାଇପ୍ ଡ୍ୟାମେଜ୍ କରିଦେଇଛନ୍ତି ସେମାନେ। 42 ମିଟର ପାଇପ୍ ସେମାନେ ଯଦି ଲଗେଇବେ ତାହେଲେ ଚାଲିବ, ନହେଲେ ନାହିଁ। ପାଣି ପଞ୍ଚାୟତ ବାଲା ଏପର୍ଯ୍ୟନ୍ତ ବି କହୁନାହାନ୍ତି କିଏ ଭାଙ୍ଗିଛି, କିଏ ତାଡ଼ିଛି, କେହି କହୁନାହାନ୍ତି। ଆରେ ସେ ସେଇ ଜମି ତାର ଖେଳେଇ ଦେବ ବୋଲି ତାଡ଼ିଦେଲା ରାସ୍ତା କଲାକୁ। ଯେଉଁ PMGSY ରାସ୍ତା ଯାଇଛି, ସେ ରାସ୍ତାରେ ମାଟି ମାନେ କଣ୍ଟ୍ରାକ୍ଟର ନେଇ ମାଟି ପକେଇଦେଲା, କଣ୍ଟ୍ରାକ୍ଟରକୁ ପରମିସନ୍ ଦେଲା, ମୋ ଜମିଟାକୁ ମିଶେଇ ଦିଅ। 3 ଫୁଟ ତଳେ ପାଇପ୍ ଥିଲା, 3 ଫୁଟ ତଳେ ପାଇପ୍ ଥିଲା, ସେ ଜମି କରିଦେଲା ତାକୁ, ସେ ପାଇପ୍ ଡ୍ୟାମେଜ୍ ହେଇଯାଇଛି। ପଞ୍ଚାୟତ ଆମେ ତ ପାଣି ପଞ୍ଚାୟତ ସେ ରେସ୍ପନ୍ସିବୁଲ୍, ପଞ୍ଚାୟତକୁ ଆମେ କାହିଁ କହିବୁ? ପାଣି ପଞ୍ଚାୟତ ବାଲା ସେ ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆପଣଙ୍କର ଯଦି ଚାଷ କରନ୍ତେ ଯାହାହେଲେ କ'ଣ ଗୋଟେ ହୁଅନ୍ତା। ମୋଟର ଖରାପ କାହିଁ ହେବ? ନା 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 ନା, ମୋଟର ଆପଣଙ୍କର ତିତିଲିରେ ତାକୁ ଚଲେଇଛି ମୁଁ। ତିତିଲିରେ ଯେଉଁ ଭାଙ୍ଗି ଯାଇଥିଲା, ତିତିଲିରେ ପୁରା ଷ୍ଟାର୍ଟର ଫାଟର କରିକି ଓକେ ଅଛି। ଖାଲି ଯଦି ସେ ସୁଇଚ୍ ମାରିଲେ ଯେଉଁଠୁ ଭାଙ୍ଗିଛି ସେଇଠି ପାଣି ବାହାରିବ। ସମସ୍ୟାର ସମାଧାନ ଆପଣ ପାଣି ପଞ୍ଚାୟତ ଏପର୍ଯ୍ୟନ୍ତ ଆସୁନାହାନ୍ତି, ମୁଁ ଗଲେ ତ ଦେଖା ଦେଉନାହାନ୍ତି। ଲୋକଙ୍କର ସହଯୋଗ, ପାଣି ପଞ୍ଚାୟତର ସହଯୋଗ ଟୋଟାଲି ନାହିଁ। ପାଣି ପଞ୍ଚାୟତ ସହଯୋଗ ନ କଲେ କୌଣସି ପ୍ରୋଜେକ୍ଟ ବି ଚାଲିବା କଷ୍ଟ। ଖାଲି ଆମେ ପ୍ରୋଜେକ୍ଟ କରିଛୁ, କିନ୍ତୁ ପ୍ରୋଜେକ୍ଟ ଚାଲିବା କଷ୍ଟ। ପାଣି ପଞ୍ଚାୟତ ଇଣ୍ଟରେଷ୍ଟ ନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, ଯଦି ପାଣି ପଞ୍ଚାୟତ କମିଟି ସହଯୋଗ କରୁନି ତେବେ ଏହାର ସମାଧାନ କରିବା ଦାୟିତ୍ୱ କାହାର? ବିଭାଗ ସ୍ୱୀକାର କରିବା ବଦଳରେ ଯନ୍ତ୍ରୀ ଏଠି ଚାଷୀଙ୍କ ମୁଣ୍ଡରେ ଅଠା ବୋଳୁନାହାନ୍ତି କି? ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତି, ଓଡିଶା ରିପୋର୍ଟର।